ଯେତେବେଳେ ଆମର ଦାନା ବାନ୍ଧିଲା, ଆମର ସେତେବେଳେ ତିନିଟି ପି ଉପରେ ଆମର ପ୍ରମୁଖ, ମାନେ ଆମର ମୁଖ୍ୟତଃ ଫୋକସ୍ ଥିଲା ପ୍ଲାନିଂ, ପ୍ରିପାରେସନ ଏବଂ ପରଫର୍ମାନ୍ସ କେମିତି ଆମେ କରିବା। ଏ ତିନିଟା ପି ଉପରେ ଫୋକସ୍ ଥିଲା। ବର୍ତ୍ତମାନ ଯେତେବେଳେ ବାତ୍ୟା ସରିଯାଇଛି ଏବଂ ବାତ୍ୟା ଜନିତ ଗୋଟେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି, ଚାରି ପାଞ୍ଚଟି ବ୍ଲକରେ ପରିସ୍ଥିତି ସୃଷ୍ଟି ହେଇଛି, ବିଭିନ୍ନ ଜାଗାରେ ପାଣି ପଶିଯାଇଛି। ତ ସେଠି ବର୍ତ୍ତମାନ ଟ୍ରିପୁଲ ଆର୍ ଉପରେ ଫୋକସ୍ ରହିଛି, ମାନେ ରେସ୍କ୍ୟୁ, ରିଲିଫ ଏବଂ ରେଷ୍ଟୋରେସନ। ତେଣୁ କିଛି କିଛି ଜାଗାରେ ଯେହେତୁ ପାଣି ପଶିଯାଇଛି, ଲୋକମାନଙ୍କ ସମସ୍ୟା ହେଇଛି, ଆମେ ଯାଇକି କାଲି ଗ୍ରାଉଣ୍ଡ ଜିରୋରେ ମଧ୍ୟ ତାର ତାଜା ସ୍ଥିତି ମଧ୍ୟ ଅନୁଧ୍ୟାନ କରିଥିଲୁ। ମାନ୍ୟବର ମନ୍ତ୍ରୀ ମଧ୍ୟ ଆମ ଜିଲ୍ଲାର, ସିଏ ବି ତାଜା ସ୍ଥିତି ମାନେ ଅନୁଧ୍ୟାନ କରିଥିଲେ। ବିଭିନ୍ନ ବ୍ଲକ ଲାଇକ୍ ତିହିଡି, ଧାମନଗର, ଭଦ୍ରକ ବ୍ଲକ ସବୁ ଯାଇଥିଲୁ ଆମେ। ତେଣୁ ଆମେ ଯାହା ବର୍ତ୍ତମାନ ମାନେ ଗତକାଲି ସୁଦ୍ଧା ଯାହା ଆମେ ମାନେ ଆମର ଯାହା ଆକଳନ ଥିଲା, ପାଖାପାଖି ମାନେ 1600 ରୁ ଅଧିକା ରୋଡ ର ମାନେ ନଷ୍ଟ ହେଇଯାଇଛି। କଲଭର୍ଟସ ମଧ୍ୟ ପାଖାପାଖି 140ରୁ ଉର୍ଦ୍ଧ୍ୱ କଲଭର୍ଟସ ନଷ୍ଟ ହେଇଯାଇଛି। ସ୍କୁଲ ବିଲ୍ଡିଂସ ମଧ୍ୟ ପାଖାପାଖି 972 କ୍ଷତିଗ୍ରସ୍ତ ହେଇଛନ୍ତି। 1500 ବିଲ୍ଡିଂ ପାଖାପାଖି ଆମର ଜିଲ୍ଲାରେ ଅଛି। ସେଭଳି ଭାବରେ ଅଙ୍ଗନବାଡି ବିଲ୍ଡିଂସ ମଧ୍ୟ 590 ବିଲ୍ଡିଂସ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ତେଣୁ ଘର ଗୁଡ଼ିକ ମଧ୍ୟ ଅନେକ ଡ୍ୟାମେଜେସ୍ ହେଇଛି। ଗାଁ ୱାଇଜ ଦେଖିଲେ ପାଖାପାଖି 95 ଭାଗ ଗାଁ ମାନେ ଆଫେକ୍ଟେଡ ହେଇଛି, ମାନେ 1308 ଗାଁରୁ ପାଖାପାଖି 1243ଟି ଗାଁ। ଆଉ ଟୋଟାଲ ପପୁଲେସନ କହିଲେ ଆମ ପାଖାପାଖି 14,20,000 ଜନସଂଖ୍ୟା ଆମ ଜିଲ୍ଲାର ପ୍ରଭାବିତ ହେଇଛନ୍ତି। ପାୱାର ରେଷ୍ଟୋରେସନ, ତେଣୁ ଏଇଟା ହେଲା ମାନେ ଆକଳନ ହେଇଛି। ଆମର ଯୋଉ ଲାଇଫ ଷ୍ଟକ୍ ଆନିମଲ୍ସ ମଧ୍ୟ ପାଖାପାଖି 12 ଲକ୍ଷ ଲାଇଫ ଷ୍ଟକ୍ ଆନିମଲ୍ସ ମାନେ କ୍ଷତିଗ୍ରସ୍ତ ହେଇଛନ୍ତି। ସେଇଭଳି ଭାବରେ ଆମର ଏଗ୍ରିକଲଚରାଲ କ୍ରପ୍ସ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ତେଣୁ ଏସବୁ ଆକଳନ କାଲି ସବୁ ପ୍ରାଇମେରୀ ମାନେ ଏସବୁ ଗୋଟେ ପ୍ରିଲିମିନାରୀ ଏଷ୍ଟିମେଟ୍ କରିକି ଗଭର୍ଣ୍ଣମେଣ୍ଟକୁ ଜଣାଯାଇଛି। ଏବଂ କାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ଜିଲ୍ଲାର କଲେକ୍ଟର୍ସ ମାନଙ୍କ ସହିତ, ଯେଉଁମାନେ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି ଯୋଉ ଜିଲ୍ଲାମାନେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଯେ ଆପଣମାନଙ୍କର କିଭଳି ଭାବରେ ରେଷ୍ଟୋରେସନ କାମ ଉପରେ ସବୁ ଗୁରୁତ୍ୱ ଦଉଛନ୍ତି। ବର୍ତ୍ତମାନ ରେଷ୍ଟୋରେସନ କାର୍ଯ୍ୟ ଫିଲ୍ଡକୁ ଯାଇକିରି field functionaries like block officials, tehsil officials, ବ୍ଲକର ଯୋଉ ଏଗ୍ରିକଲଚର ଅଫିସିଆଲ୍ସ, ଲାଇଫ ଷ୍ଟକ୍ ଇନ୍ସପେକ୍ଟର୍ସ ମାନେ ଅଛନ୍ତି ଆଉ ଏବଂ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଯାଇକରି ଜଏଣ୍ଟଲି ସବୁ ଯାଇକି ଇଏ କରୁଛନ୍ତି। ସରକାରଙ୍କ ନିର୍ଦ୍ଦେଶନାମା ମଧ୍ୟ ରହିଛି, 30 ତାରିଖ ସୁଦ୍ଧା ଆପଣମାନେ ଜଲ୍ଦି ରିପୋର୍ଟସ ଦେଇଦେବେ, କ୍ଷୟକ୍ଷତିର ରିପୋର୍ଟସ। ମାନ୍ୟବର ମନ୍ତ୍ରୀ ମଧ୍ୟ କାଲି ଗୋଟେ ମାନେ ସମସ୍ତ ଆଭାସୀ ମାଧ୍ୟମରେ ସମସ୍ତ ବ୍ଲକ ଡେଭଲପ ମାନେ ବ୍ଲକ ଲେଭେଲ ଅଫିସିଆଲ୍ସ, ତହସିଲ ଲେଭେଲ ଅଫିସିଆଲ୍ସ ଏବଂ ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ ମାନଙ୍କ ସହିତ ମଧ୍ୟ କହିଛନ୍ତି ଯେ ସମସ୍ତଙ୍କର କ୍ଷୟକ୍ଷତି ପ୍ରକୃତ ଭାବରେ ଆକଳନ କରାଯିବ ଏବଂ ଯାହାକୁ ଯାହାକୁ କ୍ଷତି ଯାହାକୁ ହେଇଛି ସେମାନଙ୍କର ଠିକ ଭାବରେ ନିରୂପଣ କରାଯିବ ଏବଂ ତାଙ୍କୁ ଆମେ କିଛି ଆଉ କିଛି ବିଚାର ନ କରିକି ସବୁ ଦୃଷ୍ଟିରୁ ତାକୁ ଆମେ ଟ୍ରାନ୍ସପାରେଣ୍ଟ ୱେରେ ଆମେ ତାଙ୍କୁ ଯେମିତି ଭାବରେ ଇଏ ଦେବା। ଚାଷ ଜମିର କ୍ଷୟକ୍ଷତି ମଧ୍ୟ ଆମର ଜିଲ୍ଲା ପ୍ରଶାସନ ତରଫରୁ, ମାନେ ଆପଣ କୃଷି ବିଭାଗର ଅଧିକାରୀ ଏବଂ ତହସିଲର ଅଧିକାରୀ ମାନେ ଜଏଣ୍ଟଲି କରିବା ପାଇଁ ଆମର ଏଡିଏମ୍ ନିର୍ଦ୍ଦେଶନାମା ମଧ୍ୟ ଦେଇଛନ୍ତି। ଏଡିଏମ୍ ମଧ୍ୟ ସେ ଯାଇକିରି ପାଖାପାଖି 4-5 ଦିନ ଧରିକିରି ସେଇଠି ଥିଲେ, ଫିଲ୍ଡରେ ଥିଲେ, ମାନେ ଧାମରାରେ ସେ କ୍ୟାମ୍ପିଂ କରୁଥିଲେ, ଆମର ସବ୍ କଲେକ୍ଟର କ୍ୟାମ୍ପିଂ କରୁଥିଲେ ଏଠି ଆମର ଚାନ୍ଦବାଲିରେ। ତେଣୁ ସେଠି ସେମାନେ ସ୍ଥିତି ପରଖୁଥିଲେ ଏବଂ ଯାହା ଯାହା ସମସ୍ୟା ବର୍ତ୍ତମାନ ଆସୁଥିଲା, ସେ ସମସ୍ୟାର ଆଶୁ ସମାଧାନ ମଧ୍ୟ କରୁଥିଲେ। ଏବେ ମଧ୍ୟ ଆଜିର ମୁଁ ଯାହା ଆମେ ତାଜା ଖବର ଆମ ପାଖରେ ଅଛି, ଆମେ ଟିପିଏନ୍ଓଡିଏଲ ସହିତ କଥା ହଉଥିଲୁ, ପ୍ରୋସେସ ଚାଲିଛି। ବର୍ତ୍ତମାନ କାଲି ସୁଦ୍ଧା 92 ଭାଗ ଲୋକଙ୍କୁ, କନଜ୍ୟୁମର୍ସ ମାନଙ୍କୁ ବିଜୁଳି ମିଳି ସାରିଥିଲା। ଆଜି ଜଷ୍ଟ ବେଶୀ ପରସେଣ୍ଟେଜ ବଢିନି, 93, ମାନେ 1% ବଢିଛି। ସେ କହୁଥିଲେ ଆମେ 2ଟା ସୁଦ୍ଧା ଆମର ଯାହା ଆସୁଛି, 2ଟା ସୁଦ୍ଧା ସେ ଅପଡେଟ୍ ନେବେ। କାମ ଚାଲିଛି ବିଭିନ୍ନ ଜାଗାରେ। ବର୍ଷା ପାଣି ବି ବିଭିନ୍ନ ଜାଗାରେ ଖସିବାକୁ ଲାଗିଲାଣି, ଯେହେତୁ ଏମିତି ବିଭିନ୍ନ ଜାଗାରେ, ଯେମିତି ଅର୍ଣ୍ଣପାଳ ଫର ଏକ୍ଜାମ୍ପଲ, ଅର୍ଣ୍ଣପାଳରେ ବର୍ଷା ପାଣି ଯେହେତୁ ରହିଯାଇଥିଲା, ତ ସେଠି ଲାଇନ୍ ଚାର୍ଜ ହେଇଯାଇଛି, କିନ୍ତୁ ଲୋକମାନଙ୍କୁ ଦିଆହେଇପାରୁନି, କାରଣ ମାନେ ରେଷ୍ଟୋରେସନ ହେଇଯାଇଛି, ପାୱାର ରେଷ୍ଟୋର୍ଡ ହେଇଯାଇଛି, କିନ୍ତୁ ପାଣି ଖସିଲା ପରେ ଯାଇକି ଲୋକଙ୍କୁ ଦିଆହବ। ଏବେ ବି ଲୋକ ରିଲିଫ କ୍ୟାମ୍ପରେ ଅଛନ୍ତି। ପାଖାପାଖି 15,000 ଲୋକ ଏବେ ବି ବିଭିନ୍ନ ସାଇକ୍ଲୋନ ସେଲ୍ଟର୍ସରେ ଅଛନ୍ତି। ଆଉ ଆମେ କହିଛୁ, ଯୋଉମାନଙ୍କର କ୍ଷୟକ୍ଷତି ହେଇଛି, ଏସ୍ପେଶାଲି ଫ୍ଲଡ୍ ରିଲେଟେଡ୍, ଯେଉଁମାନେ ସାଇକ୍ଲୋନ ରିଲେଟେଡ୍ ଲୋକମାନେ ଆସିଥିଲେ, ସେମାନେ ଅଧିକାଂଶ ଲୋକ ତାଙ୍କ ନିଜ ନିଜ ଘରକୁ ପଳେଇଛନ୍ତି। ବଟ୍ ଯୋଉମାନଙ୍କର ସାଇକ୍ଲୋନରେ ଘର ଭାଙ୍ଗି ଯାଇଛି ବା ସେମାନଙ୍କର ସ୍ୱାଭାବିକ ଜୀବନ ସେମାନେ ଜି ପାରିନାହାନ୍ତି, ସେମାନେ ଏବେ ବି ସାଇକ୍ଲୋନ ସେଲ୍ଟର୍ସ ଅଛନ୍ତି। ଆଜି ଯାହା ଆମ ପାଖରେ ଫିଗର୍ସ ଅଛି, ପାଖାପାଖି 15,000 ଲୋକ ଏବେ ବି ସାଇକ୍ଲୋନ ସେଲ୍ଟର୍ସ ଅଛନ୍ତି, ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଯେଉଁମାନେ ପାଣି ଘେରରେ ରହିଯାଇଛନ୍ତି, ତାଙ୍କୁ ମଧ୍ୟ ବ୍ଲକ ପ୍ରଶାସନ ତରଫରୁ ତାକୁ ରନ୍ଧା ଖାଦ୍ୟ ଦିଆଯାଉଛି। ତାଙ୍କୁ ମଧ୍ୟ ସାଇକ୍ଲୋନ ସେଲ୍ଟର୍ସକୁ ଅଣାଯାଇଛି।
ତେଣୁ ଅନେକ ଅନେକ ଅବିକା ଯେହେତୁ ପାଣି ତଳକୁ ଖସୁଛି, ଯେଉଁ ପଞ୍ଚାୟତ ଗୁଡ଼ିକରେ ସାଇକ୍ଲୋନର ଏତେ ଇଫେକ୍ଟ ନଥିଲା, କିନ୍ତୁ ବର୍ତ୍ତମାନ ଫ୍ଲଡର ଟିକେ ଇଫେକ୍ଟ ରହିଛି, ତ ସେମାନଙ୍କୁ ଆମେ ସୁରକ୍ଷିତ ସ୍ଥାନ। ସାଳନ୍ଦୀର ପାଣି ପାଇଁ ମାନେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତା ଉପରେ ନିଷ୍ପତ୍ତି ନେବେ। କିନ୍ତୁ ଯେହେତୁ ସାଳନ୍ଦୀ ସିଷ୍ଟମରେ ମଧ୍ୟ ପାଣି ଖସିଛି, ତେଣୁ ବର୍ତ୍ତମାନ ବିଶେଷ ଆମ ଜିଲ୍ଲାରେ ମୋଟାମୋଟି ମୁଁ କହିବାକୁ ଚାହିଁବି ଯେ ବିଶେଷ ଆମ ଜିଲ୍ଲାରେ ଏତେ ସମସ୍ୟା ନାହିଁ। କିନ୍ତୁ ଯୋଉ ଯୋଉ ସମସ୍ୟା ଅଛି, ତାର ଆମେ ସମାଧାନ କରୁଛୁ। ଲୋକମାନଙ୍କୁ ଆମେ ଏତିକି ଆଶ୍ୱାସନ ଦବୁ ଯେ ପ୍ରଶାସନ ଆପଣମାନଙ୍କ ପାଇଁ ଦିନ ରାତି ଲାଗିଛି। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଜିଲ୍ଲାର ମନ୍ତ୍ରୀ, ଜିଲ୍ଲାର ସମସ୍ତ ବିଧାୟକ ସମସ୍ତେ ଲାଗିଛନ୍ତି କିଭଳି ଭାବରେ ଆପଣମାନଙ୍କୁ ସ୍ୱାଭାବିକ ଜୀବନକୁ ଫେରାଇ ଆଣିବୁ। ଧନ୍ୟବାଦ।